ଗୁଜରାଟରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ଅପରେସନ ସିନ୍ଦୁରର ସଫଳତା ବଖାଣି ସେନାକୁ ମୋଦିଙ୍କ ପ୍ରଶଂସା। କହିଲେ, 22 ମିନିଟ୍ରେ ନିଆଗଲା ଏପ୍ରିଲ 22ର ପ୍ରତିଶୋଧ। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗୁଜରାଟ ଗସ୍ତ। ଦେଶରେ ବଢୁଛି କରୋନା ଭୟ। 1000 ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀ, ମହାରାଷ୍ଟ୍ର ସହ ଚିନ୍ତା ବଢ଼ାଉଛି ଦକ୍ଷିଣ ଭାରତ ରାଜ୍ୟ। ଜାତୀୟ ରାଜଧାନୀରେ 104 ସକ୍ରିୟ ସଂକ୍ରମିତ ଚିହ୍ନଟ। ମୁମ୍ବାଇରେ ବର୍ଷା ବିତ୍ପାତ। ଅମରାବତୀରେ 40 ବର୍ଷର ଭାଙ୍ଗିଲା ରେକର୍ଡ। ବାଣିଜ୍ୟ ନଗରୀକୁ ବେହାଲ କରୁଛି ମୌସୁମୀ ବର୍ଷା। 16ଟି ଜିଲ୍ଲା ପାଇଁ ରେଡ୍ ଓ ଅରେଞ୍ଜ ଆଲର୍ଟ। ବିମାନ, ରେଳ ଯାତ୍ରା ବାଧାପ୍ରାପ୍ତ। ୟୁକ୍ରେନ୍ ଉପରେ ରୁଷର ସବୁଠୁ ବଡ଼ ଆକ୍ରମଣ। 367ଟି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ରେ ଥରିଲା କିଭ୍ ସମେତ ବିଭିନ୍ନ ସହର। 20ରୁ ଅଧିକ ମୃତ। ପୁଟିନଙ୍କ ଉପରେ ରାଗିଲେ ଡୋନାଲ୍ଡ ଟ୍ରମ୍ପ। ପରମାଣୁ ଅସ୍ତ୍ରକୁ ଅତ୍ୟାଧୁନିକ କରି ପ୍ରତିରକ୍ଷା ବଳ ବଢ଼ାଉଛି ପାକିସ୍ତାନ। ଶତ୍ରୁ ଦେଶକୁ ସମସ୍ତ ପ୍ରକାର ସାହାଯ୍ୟ କରୁଛି ଚୀନ। ଆମେରିକା ପ୍ରତିରକ୍ଷା ଗୁଇନ୍ଦା ରିପୋର୍ଟରେ ଦାବି। ଏବଂ ଆଇପିଏଲ୍ରେ ଟପ୍ 2 ପାଇଁ ବଢୁଛି ସସ୍ପେନ୍ସ। ଆଜି ଜୟପୁରରେ ପଞ୍ଜାବ ମୁମ୍ବାଇ ମହାମୁକାବିଲା। ବିଜୟୀ ଟିମ୍ ଟପ୍ 2ରେ କରିବ ସ୍ଥାନ ପକ୍କା। ନମସ୍କାର, କନକ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ବୁଲେଟିନ୍ ଆରମ୍ଭ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁଜରାଟ ଗସ୍ତ ସମ୍ପର୍କିତ ଖବରରୁ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଗୁଜରାଟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ତିନିଟି ସ୍ଥାନରେ ବିଶାଳ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ଭଦୋଦରା, ଭୁଜ ଏବଂ ଅହମ୍ମଦାବାଦରେ ବିଶାଳ ରୋଡ୍ ଶୋ କରି ପ୍ରଶଂସକଙ୍କର ଅଭିବାଦନ ଗ୍ରହଣ କରିଛନ୍ତି। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ପ୍ରଶଂସକଙ୍କ ଗହଣରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କର ଝଲକ ଟିକେ ପାଇବାକୁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଫୁଲ ବର୍ଷା କରି ମୋଦିଙ୍କୁ ସ୍ୱାଗତ ଜଣାଇବା ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅନେକ ଲୋକ। ଅନ୍ୟପଟେ ଗୁଜରାଟରେ ସ୍ଥାନେ ସ୍ଥାନେ ବିଶାଳ ପୋଷ୍ଟର ଲାଗିଛି, ଯେଉଁଥିରେ ଅପରେସନ ସିନ୍ଦୁରର ସଫଳତାର କାହାଣୀ ବଖାଣିବା ସହିତ ସେନାର ମଧ୍ୟ ପ୍ରଶଂସା କରାଯାଇଛି। ଦୁଇଦିନିଆ ଗସ୍ତରେ ବିଭିନ୍ନ ପରିଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଜ, ଭଦୋଦରା ଏବଂ ଦାହୋଦକୁ 100 କୋଟିରୁ ଅଧିକ ବଜେଟ୍ର ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଏ ତିନିଟି ଦୃଶ୍ୟ ଆପଣ ଦେଖୁଛନ୍ତି, ମୋଦିଙ୍କ ବିଶାଳ ରୋଡ୍ ଶୋ। ଫୁଲ ପକାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଇଛି। ପ୍ରଶଂସକ ସ୍ୱାଗତ କରିଛନ୍ତି ଏବଂ ଉଭୟ ପାର୍ଶ୍ୱରେ ଜାତୀୟ ପତାକା ଦେଖିବାକୁ ମିଳିଥିଲା। ଅପରେସନ ସିନ୍ଦୁରକୁ ନେଇ ବିଭିନ୍ନ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି। ରେଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁଜରାଟ ଗସ୍ତ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଯେଉଁଭଳି ଭାରତ ନେଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଟିକନିକ ସ୍ଥିତିର ସମୀକ୍ଷା ନିଜେ କରୁଥିଲେ। କଡ଼ା ଜବାବ ଦିଆଗଲା ପାକିସ୍ତାନକୁ। ଆଉ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଗୁଜରାଟକୁ ପ୍ରଥମ ଗସ୍ତ କରିଛନ୍ତି, ସେତେବେଳେ ଜୋରଦାର ସ୍ୱାଗତ କରାଯାଇଛି ପ୍ରଧାନମନ୍ତ୍ରୀଙ୍କର। ଫୁଲ ବର୍ଷା କରାଯାଇଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଜାତୀୟ ପତାକା। ଅପରେସନ ସିନ୍ଦୁରକୁ ନେଇ ବଡ଼ ବଡ଼ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି। ଚାରିଆଡ଼େ ହୋର୍ଡିଂ ମଧ୍ୟ ଲଗାଯାଇଥିଲା। ପ୍ରଶଂସକମାନେ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ସେନାର ପ୍ରଶଂସା ମଧ୍ୟ କରାଯାଇଛି। ଭଦୋଦରା, ଭୁଜ ଏବଂ ଅହମ୍ମଦାବାଦରୁ ଏହି ଚିତ୍ର ଆପଣ ଦେଖୁଛନ୍ତି। ବିଶାଳ ରୋଡ୍ ଶୋ କରି ପ୍ରଶଂସକଙ୍କର ଅଭିବାଦନ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରବଳ ଉତ୍ସାହ ମଧ୍ୟ ଲୋକଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଥିଲା। ଫୁଲ ବର୍ଷା କରି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ହଜାର ହଜାର ସଂଖ୍ୟାରେ ଲୋକ। ରେଳ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରକଳ୍ପ ଲୋକଙ୍କୁ ଭେଟି ଦିଆଯାଇଛି। ରୋଡ୍ ଶୋ ଏବଂ ବିଭିନ୍ନ ପରିଯୋଜନାର ଶିଳାନ୍ୟାସ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁରର ସଫଳତାର କଥା ଗୁଜରାଟବାସୀଙ୍କ ଆଗରେ ବଖାଣିଛନ୍ତି। କିଭଳି ପାକିସ୍ତାନ ଭିତରେ ପଶି ଭାରତ ପ୍ରତିଶୋଧ ନେଇଛି, ଏନେଇ ସେନାର ପରାକ୍ରମ କଥା ପୁଣି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, 22 ମିନିଟ୍ରେ ନିଆଯାଇଛି ଏପ୍ରିଲ 22ର ପ୍ରତିଶୋଧ। ପାକିସ୍ତାନର କଳ୍ପନାଠୁ ବି ଅଧିକ ଭୟଙ୍କର ଥିଲା ଭାରତର ପ୍ରତିଶୋଧ। କୌଣସି ପରିସ୍ଥିତିରେ ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ମୋଦିଙ୍କ ମୁକାବିଲା କରିପାରିନି। ଭାରତୀୟ ସେନାର ପ୍ରଶଂସା କରିବା ସହିତ ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତଙ୍କର ପତ୍ନୀ, ମା ଏବଂ ଭଉଣୀଙ୍କୁ ସେମାନଙ୍କ ଧୈର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଡ୍ ଶୋ ଏବଂ ବିଭିନ୍ନ ଯୋଜନାର ଶିଳାନ୍ୟାସ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁରର ସଫଳତାର କଥା ଗୁଜରାଟବାସୀଙ୍କ ଆଗରେ ମଧ୍ୟ ବଖାଣିଛନ୍ତି। କେମିତି ପାକିସ୍ତାନର ଘରେ ପଶି ଭାରତ ପ୍ରତିଶୋଧ ନେଲା, ଆତଙ୍କୀ ଶିବିରକୁ ଧ୍ୱଂସ ବିଧ୍ୱଂସ କରିଦିଆଗଲା, ଆତଙ୍କୀ ଆଡ୍ଡା ଉପରେ କେମିତି ଜୋରଦାର ପ୍ରହାର କରାଗଲା, ସେ କଥାକୁ ପୁଣି ଥରେ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଯେ 22 ମିନିଟ୍ରେ ଏପ୍ରିଲ 22ର ପ୍ରତିଶୋଧ ନିଆଯାଇଛି। କଳ୍ପନାଠୁ ବି ବାହାରେ ଏ ପ୍ରତିଶୋଧ ନେଇଛି ଭାରତ। କୌଣସି ପରିସ୍ଥିତିରେ ଭାରତ ମାଟିରେ ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ। ଭାରତୀୟ ସେନାର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତ ପର୍ଯ୍ୟଟକଙ୍କର ପତ୍ନୀ, ମା, ଭଉଣୀଙ୍କୁ ସେମାନଙ୍କର ଧୈର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପାକିସ୍ତାନଠୁ ପ୍ରତିଶୋଧ ନେଇ ପୁରା ବିଶ୍ୱକୁ ବଡ଼ ବାର୍ତ୍ତା ଦେଇଛି ଭାରତ ଯେ ଭାରତ ମାଟିରେ ଆତଙ୍କ ଖେଳାଇବା ପାଇଁ ଚେଷ୍ଟା କଲେ ତାର ପରିଣାମ କ'ଣ ହୋଇପାରେ, ଏ ନୂଆ ଭାରତ କେମିତି ପ୍ରତିଶୋଧ ନେଇପାରେ, ତାର ବାର୍ତ୍ତା ପୁରା ବିଶ୍ୱ ପାଇସାରିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି କଥାକୁ ପୁଣି ଥରେ ମଧ୍ୟ ବଖାଣିଛନ୍ତି ଯେ 22 ମିନିଟ୍ରେ ନିଆଯାଇଛି ଏପ୍ରିଲ 22ର ପ୍ରତିଶୋଧ।
जम्मू कश्मीर के पहलगाम में आतंकवादियों ने जो कुछ किया, क्या भारत चुप बैठ सकता है? क्या मोदी चुप बैठ सकता है? जब कोई हमारी बहनों के सिंदूर को मिटाएगा तो उसका भी मिटना तय हो जाता है। और इसलिए ऑपरेशन सिंदूर सिर्फ एक सैन्य कार्रवाई नहीं है, ये हम भारतीयों के संस्कारों, हमारी भावनाओं की अभिव्यक्ति है। आतंक फैलाने वालों को सपने में भी सोचा नहीं होगा मोदी से मुकाबला करना कितना मुश्किल होता है।
ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ପାକିସ୍ତାନକୁ ତଥ୍ୟ ଦେଇ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ବନ୍ଧା ହୋଇଛନ୍ତି ଜଣେ ସିଆରପିଏଫ ଯବାନ। ଦିଲ୍ଲୀରେ ସିଆରପିଏଫ ଯବାନ ଗିରଫ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଉଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଏନ୍ଆଇଏ ତାଙ୍କୁ ଗିରଫ କରିଛି। ଅଭିଯୋଗ ରହିଛି ଯେ ପାକିସ୍ତାନକୁ ଏ ସିଆରପିଏଫ ଯବାନ ଜଣକ କିଛି ତଥ୍ୟ ଦେଇଛନ୍ତି। ଏ ଯବାନକୁ ଗିରଫ କରିଛି ଏନ୍ଆଇଏ ଦିଲ୍ଲୀରୁ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବିଗତ କିଛି ଦିନ ଭିତରେ ଅନେକ ଗୁପ୍ତଚରଙ୍କୁ ଗିରଫ କରାଗଲାଣି। 2023ରୁ ଆଇଏସ୍ଆଇର ଯୋଗାଯୋଗରେ ରହିଥିଲେ ଏ ଯବାନ ଜଣକ, ସିଆରପିଏଫ୍ରେ କାମ କରୁଥିଲେ। ଦିଲ୍ଲୀରେ ସିଆରପିଏଫ ଯବାନଙ୍କୁ ଏବେ ଗିରଫ କରାଯାଇଛି। ଏନ୍ଆଇଏ ତାଙ୍କୁ ଗିରଫ କରିଛି। ଆଗକୁ ପଚରାଉଚରା ପରେ ଅଧିକ ସୂଚନା ସାମ୍ନାକୁ ଆସିପାରେ ଯେ କ'ଣ କ'ଣ ତଥ୍ୟ ଇଏ ପାକିସ୍ତାନକୁ ଦେଇଛନ୍ତି। ମୋତିରାମ ଜାଟ ଏ ସିଆରପିଏଫ ଯବାନ ରହିଥିଲେ 2023ରୁ ଆଇଏସ୍ଆଇର ଯୋଗାଯୋଗରେ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏ ବିଗତ କିଛି ଦିନ ଭିତରେ ଅନେକ ଗୁପ୍ତଚରଙ୍କୁ ଗିରଫ କରାଗଲାଣି ଏବଂ ଜ୍ୟୋତି ମଲହୋତ୍ରାଙ୍କ କଥା ମଧ୍ୟ ଆପଣ ଶୁଣିଥିବେ, କେମିତି ସିଏ ମଧ୍ୟ ବାରମ୍ବାର ପାକିସ୍ତାନ ଦେଇଥିଲେ ଏବଂ ଏ ଅପରେସନ ସିନ୍ଦୁର ସମ୍ପର୍କିତ ତଥ୍ୟ ପୁରା ମଧ୍ୟ ପାକିସ୍ତାନକୁ ସେ ଦେଉଥିଲେ। ତାଙ୍କ ସହିତ କିଛି ଲିଙ୍କ ମୋତିରାମ ଜାଟଙ୍କର ଅଛି କି ନାହିଁ, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଉପରେ ନଜର ରହିବ ଯେ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଏ ଯବାନ ଜଣକ ଥିଲେ କି, ସିଏ ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ପାକିସ୍ତାନକୁ ତଥ୍ୟ ଦେଇ ବନ୍ଧା ହେଲେ ସିଆରପିଏଫ ଯବାନ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଦିଲ୍ଲୀରୁ ସାମ୍ନାକୁ ଆସୁଛି। ଦିଲ୍ଲୀରେ ସିଆରପିଏଫ ଯବାନ ଗିରଫ ହୋଇଛନ୍ତି। ତାଙ୍କ ନାଁରେ ଅଭିଯୋଗ ରହିଛି ଯେ ପାକିସ୍ତାନକୁ ଏ ଗୁପ୍ତ ତଥ୍ୟ ଦେଉଥିଲେ। ଏନ୍ଆଇଏ ତାଙ୍କୁ ଗିରଫ କରିଛି। କ'ଣ କ'ଣ ତଥ୍ୟ ସେ ଦେଇଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଯାହା ସୂଚନା ରହିଛି ଯେ 2023 ମସିହାରୁ ମୋତିରାମ ଜାଟ ନାମକ ଏହି ସିଆରପିଏଫ ଯବାନ ଆଇଏସ୍ଆଇ ସହିତ ଯୋଗାଯୋଗରେ ରହିଥିଲେ, ସମ୍ପର୍କରେ ରହିଥିଲେ। କ'ଣ କ'ଣ ତଥ୍ୟ ଭାରତରୁ ସେ ଦେଇଛନ୍ତି ଏବଂ ପହଲଗାମ ଆତଙ୍କୀ ଆକ୍ରମଣ, ଅପରେସନ ସିନ୍ଦୁର ବାବଦରେ ମଧ୍ୟ କିଛି ତଥ୍ୟ ସେ ଦେଇଛନ୍ତି କି, ତାହା ମଧ୍ୟ ଆଗାମୀ ସମୟରେ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଜ୍ୟୋତି ମଲହୋତ୍ରା ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ପାକିସ୍ତାନ ଗୁପ୍ତଚର କୁହାଯାଉଥିବା ଏହି ଜ୍ୟୋତି ମଲହୋତ୍ରାଙ୍କର ଲିଙ୍କରେ ଥିଲେ କି ସମ୍ପୃକ୍ତ ସିଆରପିଏଫ୍ ଯବାନ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ସେ ଦିଗରେ ମଧ୍ୟ ଏନ୍ଆଇଏ ତଦନ୍ତ କରିପାରେ, କାରଣ 2023ରୁ ଆଇଏସ୍ଆଇ ସହିତ ଏ ସିଆରପିଏଫ୍ ଯବାନ ଜଣକ ଯୋଗାଯୋଗରେ ରହିଥିବା କୁହାଯାଉଛି। ତେଣୁକରି କ'ଣ କ'ଣ ତଥ୍ୟ ସବୁ ଏ ଦେଇଥାଇ ପାରନ୍ତି ପାକିସ୍ତାନକୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏନ୍ଆଇଏ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି। ଏ ଦିଗରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ଏନ୍ଆଇଏ। ଦେଶରେ ପୁଣି ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। 1000 ଟପିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସବୁଠୁ ଅଧିକ ସଂକ୍ରମିତ ରାଜଧାନୀ ଦିଲ୍ଲୀରୁ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚିନ୍ତା ବଢ଼ାଇଛି ଦକ୍ଷିଣ ଭାରତ ରାଜ୍ୟ କେରଳ, ତାମିଲନାଡୁ, କର୍ଣ୍ଣାଟକ, ମୁମ୍ବାଇ ଏବଂ ଦିଲ୍ଲୀରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 5ଟି ରାଜ୍ୟରେ ମାର୍ଗଦର୍ଶିକା ଜାରି କରାଯାଇ ସତର୍କ ରହିବାକୁ କୁହାଯାଇଛି। ଲକ୍ଷଣ ପ୍ରକାଶ ପାଇବା ମାତ୍ରକେ ଡାକ୍ତରଙ୍କ ସହିତ ପରାମର୍ଶ ନେବାକୁ କୁହାଯାଇଛି। ଓମିକ୍ରନ୍ ଉପପ୍ରଜାତି JN.1 ଖୁବ୍ ଦ୍ରୁତ ଗତିରେ ମାଡ଼ୁଥିଲେ ବି ଏହା ବିଶେଷ କ୍ଷତିକାରକ ନୁହେଁ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ତେବେ ଏହା ଉପରେ ଅଧିକ ଗବେଷଣା ବର୍ତ୍ତମାନ ସମୟରେ ଚାଲିଛି। 2023ରେ ଏହି ଭୂତାଣୁ ପ୍ରଥମେ ଆମେରିକାରେ ଦେଖାଯାଇଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ ସିଙ୍ଗାପୁର, ଥାଇଲାଣ୍ଡ, ହଂକଂରେ ବେଶ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଏବେ ଭାରତରେ ମଧ୍ୟ ଗୋଟିଏ ପରେ ଗୋଟିଏ କେସ୍ ସାମ୍ନାକୁ ଆସୁଛି ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 1000 ଟପିଛି ଦେଶରେ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ବିଶେଷ କରି ଯେଉଁଗୁଡ଼ିକ ଦକ୍ଷିଣ ଭାରତ ରାଜ୍ୟ ରହିଛନ୍ତି ସେମାନେ ଚିନ୍ତା ବଢ଼ାଉଛନ୍ତି। କେରଳ, ତାମିଲନାଡୁ, କର୍ଣ୍ଣାଟକ, ମୁମ୍ବାଇ ଏବଂ ଦିଲ୍ଲୀ ଏହିସବୁ ସ୍ଥାନରୁ ଅଧିକ ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନିକଟରେ ଓଡ଼ିଶାରେ ମଧ୍ୟ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ନିକଟରେ ସେ ଦିଲ୍ଲୀରୁ ଫେରୁଥିବା କୁହାଯାଉଥିଲା, କିନ୍ତୁ ଏ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ବଢ଼ାଉଛି। ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। 1000 ଟପିଲା କରୋନା ମାମଲା, ଦେଶରେ ବଢୁଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଏ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ସକାଳ 8ଟା ସୁଦ୍ଧା 1000 ଟପିଛି କରୋନା ମାମଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1000 ଟପିଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି। ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି 1009। ବିଶେଷ କରି ଯେଉଁ ରାଜ୍ୟଗୁଡ଼ିକ କଥା ଆମେ କହୁଥିଲୁ, ଦକ୍ଷିଣ ଭାରତ ରାଜ୍ୟ, ସେଠି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଅଧିକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମଧ୍ୟ ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ କିଛି ଲକ୍ଷଣ ରହୁଛି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ମଧ୍ୟ କୁହାଯାଇଛି। କେରଳରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 430, ମହାରାଷ୍ଟ୍ରରେ 209, ଗୁଜରାଟରେ 83, କର୍ଣ୍ଣାଟକରେ ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 47। ଯଦି ଆପଣ ଦିଲ୍ଲୀ କଥା କହିବେ, ଦିଲ୍ଲୀରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 104 ବର୍ତ୍ତମାନ ସମୟରେ ରହିଛି। ସପ୍ତାହକ ମଧ୍ୟରେ 99 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢୁଛି। ଯଦିଓ ଏତେ କ୍ଷତିକାରକ ନୁହଁ, କିନ୍ତୁ ସମସ୍ତଙ୍କୁ ସତର୍କ ଆଉ ସଜାଗ ରହିବାର ଆବଶ୍ୟକତା ରହିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ପୂର୍ବରୁ କୋଭିଡ ସମୟରେ ଯେଉଁ ସବୁ ସିମ୍ପଟମ୍ସ, ଯେଉଁ ଲକ୍ଷଣ ସଂକ୍ରମିତଙ୍କ ଠାରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସେହି ସମାନ ଲକ୍ଷଣ ଦେଖିବାକୁ ମିଳୁଛି। ଜ୍ୱର ହେବା, କାଶ ହେବା, ଥଣ୍ଡା ହେବା, ଗଳା ଦରଜ ହେବା, ଏ ସମସ୍ତ ଲକ୍ଷଣ ଯଦି ଦେଖାଦେଉଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଏହା ଉପରେ ଅଧିକ ଗବେଷଣା ଏବେ ଜାରି ରହିଛି। ଇଏ ଓମିକ୍ରନ୍ର ଏକ ଉପପ୍ରଜାତି JN.1 ଖୁବ୍ ଦ୍ରୁତ ଗତିରେ ଯେତେବେଳେ ମାଡ଼ୁଛି, କିନ୍ତୁ ଏହା ବିଶେଷ କ୍ଷତିକାରକ ନୁହେଁ ବୋଲି ମଧ୍ୟ ବିଶେଷଜ୍ଞ ମତ ରଖୁଛନ୍ତି। କିନ୍ତୁ ଯଦି ଲକ୍ଷଣ ପ୍ରକାଶ ପାଉଛି, ତେବେ ଡେରି ନକରି ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ମହାରାଷ୍ଟ୍ରରେ 209, ଗୁଜରାଟରେ ମଧ୍ୟ 80 ଉପରେ ରହିଛନ୍ତି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଦିଲ୍ଲୀରେ ସବୁଠୁ ଅଧିକ 104 ମଧ୍ୟ ସକ୍ରିୟ ସଂକ୍ରମିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ଅଧିକ ସକ୍ରିୟ ସଂକ୍ରମିତ ରହିଛନ୍ତି। ନିକଟରେ ଓଡ଼ିଶାରୁ ମଧ୍ୟ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ।
କ'ଣ ସବୁ ଲକ୍ଷଣ ଦେଖାଦେଲେ ଆପଣ ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ କୋଭିଡ ସ୍ଥିତି ବର୍ତ୍ତମାନ ସମୟରେ ଦେଶରେ କେମିତି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1000 ଟପିଲାଣି ଦେଶରେ। ଯଦିଓ ଭୟଭୀତ ହେବାର ସେମିତି କିଛି ସ୍ଥିତି ଆସିନି, କିନ୍ତୁ ଲୋକମାନେ କେମିତି ସଜାଗ ରହିବେ ସାର୍, ଏବଂ କ'ଣ କ'ଣ ଲକ୍ଷଣ ଦେଖାଦେଲେ ଆମେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆମେ ସବୁବେଳେ ପାଇଁ କହିଛେ, ଯେତେବେଳେ ଗୋଟିଏ ଭାଇରସ ଆମ ପାଖକୁ ଆସିଛି, ସେ ଆମ ସହିତ ଥିଲା ଏବଂ ଅଛି ଏବଂ ଆଗକୁ ରହିବ ବି ମଧ୍ୟ। ଏବଂ ଯେବେ ଯେବେ ଭାଇରସର କିଛି ଗୋଟେ ନୂଆ ମ୍ୟୁଟେସନ ହବ କିମ୍ବା ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିବ, ସେତେବେଳେ ସଂକ୍ରମଣ ବୃଦ୍ଧି ପାଇବାଟା ସ୍ୱାଭାବିକ। କାହିଁକିନା ଭାଇରସର ତା ପ୍ରକୃତି ହଉଛି ଏ ପୃଥିବୀରେ ବଞ୍ଚିବା ଲାଗି ତାକୁ ବି ମ୍ୟୁଟେସନ ରୂପ ନେବାକୁ ପଡିବ, ଯେମିତି ସେ ଅଧିକରୁ ଅଧିକ ଶକ୍ତିଶାଳୀ ହବ। ତେଣୁ ଯେମିତି ଆପଣ କହୁଥିଲେ ଓମିକ୍ରନ JN.1 variant ଥିଲା, ବର୍ତ୍ତମାନ JN.1 ଭ୍ୟାରିଏଣ୍ଟର କିଛିଟା ମ୍ୟୁଟେସନ ହେଇ ଦିଟା ନୂଆ ଭ୍ୟାରିଏଣ୍ଟ ଆସିଛି, ଯୋଉଟା ଆମେ LF7 ଏବଂ NB.1.8 କହୁଛେ। କିନ୍ତୁ ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସିଛି, ତାର ପ୍ରକୃତି ହଉଛି ସେ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି କରେଇବ। ଆମେ ବି ଗତ ସପ୍ତାହରେ ଦେଖିଥିଲେ, ଆମର ହଂକଂ ହଉ, ସିଙ୍ଗାପୁର ହଉ, ଚାଇନା ହଉ, ଏସବୁ ଜାଗାରେ ସଂକ୍ରମଣ ବୃଦ୍ଧି ପାଉଥିଲା। ଭାରତରେ ବି ଧୀରେ ଧୀରେ ଆକ୍ଟିଭ ସଂଖ୍ୟା କିମ୍ବା ସଂକ୍ରମଣ ବୃଦ୍ଧି ପାଉଛି। ତ ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ଏତେ ଘାତକ ନ ହେଇପାରେ, କାହିଁକିନା ଆମେ ଦେଖିଛେ ଓମିକ୍ରନ ପରଠୁ, ପ୍ରାୟ 2022 ମସିହା ପରଠୁ ଯୋଉ ଓମିକ୍ରନ ଭ୍ୟାରିଏଣ୍ଟ ଆସିଛି, ତା ପାଇଁ ବି ଯୋଉ ଲହରୀ ଆସିଛି, ସିଏ ଏତେ ଭୟାବହ କିମ୍ବା ଘାତକ ହେଇନି। ଯଦିଓ ସଂକ୍ରମଣ ବୃଦ୍ଧି ପାଇଛି, କିମ୍ବା ଏତେ ଲୋକ ମୃତ୍ୟୁବରଣ କରିବା କିମ୍ବା ଏତେ ଲୋକ
ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଇଏ ପରମ୍ପରା ବିରୁଦ୍ଧ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ, ଏବଂ ଶ୍ରୀମନ୍ଦିର ହେଉଛି କେବଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତେଣୁ ଏଇସବୁ ନାମ, ନୀଳାଚଳ ଧାମ ହେଉ, ଶ୍ରୀକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, ପୁରୁଷୋତ୍ତମ କ୍ଷେତ୍ର ହେଉ କି ଜଗନ୍ନାଥ ଧାମ ହେଉ, ଏ କେବଳ ପୁରୀକୁ ହିଁ ବୁଝେଇବ, ସେ ଜଗନ୍ନାଥ ପୁରୀକୁ ହିଁ ବୁଝେଇବ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ବାସ୍ତବରେ। ମନ୍ଦିରର, ଦୀଘା ମନ୍ଦିରର ଏ ନାମକରଣଟା ଆମେ ଯେତେବେଳେ ଦୀଘା ମନ୍ଦିରର ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ଉତ୍ସବ 30 ତାରିଖ ଏପ୍ରିଲରେ, ସେଇ ସମୟରେ ହିଁ ଆମେ ଜାଣିପାରିଲୁ। ଆଉ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ଯେ ଏଇଭଳିଆ କେମିତି ନାମକରଣ ହେଲା। ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ସବୁ ନିର୍ମାଣ ହେଇଛି, କେଉଁଠି ଏଭଳିଆ ନାମକରଣ କେହି କରିନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି କେବଳ ପୁରୀ ଶ୍ରୀକ୍ଷେତ୍ର। ଯେତେବେଳେ ଆମେ ଶୁଣିଲୁ, ଆମେ ସାଙ୍ଗେ ସାଙ୍ଗେ ମୁକ୍ତି ମଣ୍ଡପର ପରାମର୍ଶ ନେଲୁ ଏବଂ ସେ ପରାମର୍ଶ ଅନୁସାରେ ଆପଣଙ୍କ ସମ୍ମୁଖରେ ପ୍ରେସ୍ ରିଲିଜ୍ ବି ଦେଲୁ। ୟା ଭିତରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର ବି ଘୋଷଣା କରିସାରିଛନ୍ତି ଯେ କେବଳ ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ଆଉ କୌଣସି ସ୍ଥାନ ବିଶ୍ୱରେ ଜଗନ୍ନାଥ ଧାମ ଭାବରେ ଆଖ୍ୟା ଦିଆହେଇପାରିବ ନାହିଁ। ସେଇଭଳିଆ ଯୋଶୀମଠ ବଦ୍ରିନାଥର ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ମହାରାଜ ମଧ୍ୟ ତାଙ୍କର ମତ ପ୍ରକାଶ କରିସାରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ତି, କାରଣ ଏଇ ଯେଉଁ ଦୀଘା ମନ୍ଦିରଟି ନିର୍ମାଣ ହେଲା, ସେଇଟା ଆମର ୱେଷ୍ଟବେଙ୍ଗଲ ସରକାରଙ୍କର ଇନିସିଏଟିଭ୍, ଆଉ ୱେଷ୍ଟବେଙ୍ଗଲ ସରକାର ହିଁ ସେଠି ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତି କରିଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦ୍ୱାରା ସେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତ ହେଇଛି। ତେଣୁ ଆମେ ନିବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଶ୍ରୀ ଜଗନ୍ନାଥ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି ଶୀଘ୍ର। ଏହା ହେଉଛି ଆମ ରାଜ୍ୟ ସରକାରଙ୍କ ପାଖରେ ନିବେଦନ। ଓଡ଼ିଶା ରାଜ୍ୟ ସରକାର ଆମର ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏହାର ସମାଧାନ କରନ୍ତୁ, କାରଣ ଦୀଘା ମନ୍ଦିରଟା ହେଉଛି ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କର ଉଦ୍ୟମ। ସେଇଟା କୌଣସି ପ୍ରାଇଭେଟ୍ ସଂସ୍ଥା ଦ୍ୱାରା କି ପ୍ରାଇଭେଟ୍ ଟ୍ରଷ୍ଟ ଦ୍ୱାରା ନିର୍ମାଣ ହେଇନାହିଁ, ଯୋଜନା ହେଇନାହିଁ। ଏଇଟା ପୁରାପୁରି ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଇଛି ଏବଂ ପରିଚାଳନା ହେଉଛି।
ଅବଶ୍ୟ ଇସ୍କନ ସଂସ୍ଥାକୁ ସେମାନେ ଦାୟିତ୍ୱ ଦେଇଛନ୍ତି ସେବା ପୂଜା। ଅବଶ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇସ୍କନ ଯେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ସେମାନେ କେମିତି ଏଥିରେ ଆପତ୍ତି କରିନାହାନ୍ତି, ଆଉ ସେମାନେ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଛନ୍ତି। ସେ ଯାହା ହେଉ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ରାଜ୍ୟ ସରକାର, ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଆମେ ଆଶା କରୁ ଯେ ଅତି ଶୀଘ୍ର ଏହାର ଯେମିତି ସଂଶୋଧନ ହେବ। ଆମେ ବହୁତ ଖୁସି ଯେ ବିଶ୍ୱର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ମନ୍ଦିର ସବୁ ନିର୍ମାଣ ହୋଇସାରିଛି ଏବଂ ଆହୁରି ଆଗକୁ ହେବ। ଆନନ୍ଦର ବିଷୟ ମହାପ୍ରଭୁଙ୍କର ସଂସ୍କୃତିର ପରମ୍ପରାର ପ୍ରଚାର। କିନ୍ତୁ ମହାପ୍ରଭୁଙ୍କର ପରମ୍ପରା ବିକୃତ ହେବ, ଉଲ୍ଲଙ୍ଘନ ହେବ, ବ୍ୟତିକ୍ରମ ହେବ, ସେଟା ଆମେ କେହି ଚାହୁଁନା। ସେଟା ହେବା ସମ୍ପୂର୍ଣ୍ଣ ଅନୁଚିତ। ସେହିଭଳିଆ ମହାପ୍ରଭୁଙ୍କ ରଥଯାତ୍ରା ଆପଣମାନେ ତ ଜାଣିଛନ୍ତି, ଏ ବିଷୟରେ ବହୁତ ଆଗରୁ ଚର୍ଚ୍ଚା ହେଇଛି ଏବଂ ପ୍ରେସ୍ ମିଡ଼ିଆରେ ମଧ୍ୟ ରିପୋର୍ଟ ବାହାରି ସାରିଛି। ଓଡ଼ିଶା ଭାରତ ଭିତରେ ଇସ୍କନ 2021 ମସିହାରେ ରାଜି ହେଇଯାଇଛନ୍ତି ଯେ ଆମର ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ ସେମାନେ ରଥଯାତ୍ରା ଅନୁଷ୍ଠିତ କରିବେ, ତାଙ୍କର ଯେତିକି ମନ୍ଦିର ଅଛି ଭାରତ ଭିତରେ। କିନ୍ତୁ ଭାରତ ବାହାରେ ସେମାନେ ରାଜି ହେଇନାହାନ୍ତି। ତେଣୁ ଭାରତ ବାହାରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଇସ୍କନ ଦ୍ୱାରା ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ମାୟାପୁର ୱେଷ୍ଟବେଙ୍ଗଲରେ, ତାକୁ ସେ ସଂସ୍ଥାକୁ କୁହାଯାଏ ଗଭର୍ଣ୍ଣିଂ ବଡି କମିଶନ, GBC। ସେ ସଂସ୍ଥା ଯେତେବେଳେ ନିଷ୍ପତ୍ତି ନେବେ, ତାକୁ ସେମାନେ ବାହାରେ ସେମାନେ ପାଳନ କରିପାରିବେ, ଏଇଭଳି ଆମକୁ କୁହାଗଲା। ତେଣୁ GBCର ଯିଏ ଚେୟାରମ୍ୟାନ୍ ଅଛନ୍ତି, 2 ଡିସେମ୍ବର 2024ରେ ତାଙ୍କ ସାଙ୍ଗରେ ଶ୍ରୀନହରରେ ଆଲୋଚନା ହେଇଛି ପ୍ରଥମ ଥର ପାଇଁ ଏ ବିଷୟରେ। ତାଙ୍କୁ ଶ୍ରୀମନ୍ଦିର ତରଫରୁ ଯାହା ଶାସ୍ତ୍ରୀୟ ପ୍ରମାଣ ଅଛି ତାଙ୍କୁ ଲେଖା ହେଇକି ଦିଆଯାଇଥିଲା। ତାର ଉତ୍ତରରେ ସେମାନେ ଚାହିଁଲେ ଗୋଟେ ପଣ୍ଡିତମାନଙ୍କର ଗୋଟେ ଆଲୋଚନା ଚକ୍ର। ତେଣୁ 20 ମାର୍ଚ୍ଚରେ ଭୁବନେଶ୍ୱରଠାରେ ଇସ୍କନର ପଣ୍ଡିତମାନେ ଆସିଲେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଣ୍ଡିତମାନେ ଗଲେ, ସେଠି ଆଲୋଚନା ହେଲା। ସେ ଆଲୋଚନାରେ ଇସ୍କନ ତରଫରୁ ସେମାନେ ଲିଖିତ ଭାବରେ ତାଙ୍କର ମତ ସବୁ ପ୍ରଦାନ କଲେ। ବର୍ତ୍ତମାନ ତାଙ୍କ ମତର ଉତ୍ତର ଆମର ପଣ୍ଡିତମାନେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ଭାବରେ ତାଙ୍କର ମତକୁ ଖଣ୍ଡନ କରି ଶ୍ରୀମନ୍ଦିରର ବାସ୍ତବ ପରମ୍ପରାକୁ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ସେ ଲେଖାଟି ଆମର ଶ୍ରୀମନ୍ଦିର ତରଫରୁ ଇସ୍କନ ସଂସ୍ଥାକୁ ଦିଆଯିବ ଅତି ଶୀଘ୍ର। ଆଉ ତାପରେ ଆମେ ଆଶା କରିବା ଯେ ଏ ଲେଖାଟା ପାଇଲା ପରେ, ସବୁଯାକ ତଥ୍ୟ ଜାଣିଲା ପରେ, ତାଙ୍କର ଦ୍ୱନ୍ଦ୍ୱ ଦୂର ହେଲା ପରେ ସେମାନେ ଆମର ଶ୍ରୀମନ୍ଦିର ପରମ୍ପରାକୁ ଅନୁମୋଦ ମାନେ ଗ୍ରହଣ କରିକି ପାଳନ କରିବେ ବୋଲି ଆମର ଆଶା। ଆଉ ତାହେଲେ ଅତି ଉତ୍ତମ ହେବ। ଅତି ଶୀଘ୍ର ଭାବରେ ସମଗ୍ର ବିଶ୍ୱରେ ଗୋଟିଏ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ସଂସ୍କୃତି ପ୍ରଚାର ହୋଇପାରିବ, ଏଇଟା ଆମେ ଆଶା କରିବା। କିନ୍ତୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଣ୍ଡିତମାନଙ୍କର ଲେଖା ଗଲା ପରେ ସେମାନେ କ'ଣ ଉତ୍ତର ଦେଉଛନ୍ତି ବା କ'ଣ ନିଷ୍ପତ୍ତି ନେଉଛନ୍ତି, ତା ପାଇଁ ଆମକୁ ଅପେକ୍ଷା କରିବାକୁ ହେବ। ଆମେ ଚାହିଁବା ଯେ ଅତି ଶୀଘ୍ର ତା'ର ନିଷ୍ପତ୍ତି ଆମକୁ ମାୟାପୁର ଗଭର୍ଣ୍ଣିଂ ବଡି କମିଶନ ଆମକୁ ପ୍ରଦାନ କରିବେ। ତାପରେ ଯଦି ରାଜି ହେଇଗଲେ ଅତି ଶୁଭ ଖବର, ଅତି ଆନନ୍ଦରେ ମହାପ୍ରଭୁଙ୍କର ଯାତ୍ରାଟି ଆମେ ସମଗ୍ର ବିଶ୍ୱରେ ପରମ୍ପରା ଅନୁସାରେ ପାଳନ କରିପାରିବା। ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ନବଦିନାତ୍ମକ ଯାତ୍ରା, ତେଣୁ ଏଇଟା ସମଗ୍ର ବିଶ୍ୱରେ ହେଲେ ଏଇଟା ଆନନ୍ଦର ବିଷୟ, ତାହେଲେ ଏଇଟା ଆମେ ସମସ୍ତେ ବହୁତ ଖୁସି ହେବା। କିନ୍ତୁ ଯଦି ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ସେଥିରେ ରାଜି ହୁଅନ୍ତି ନାହିଁ, ତାହେଲେ ଆମକୁ ବିକଳ୍ପ ଚିନ୍ତା କରିବାକୁ ହେବ। ଆମେ ତାପରେ ଦେଖିବା ଆମେ କ'ଣ କରିପାରିବା, ଆଇନଗତ ଆଶ୍ରୟ ନେବା କି ନେଇପାରିବା, କ'ଣ ହେଇପାରିବ ପରବର୍ତ୍ତୀ ଚିନ୍ତା କରିବା। କିନ୍ତୁ ଯେହେତୁ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା, ଶ୍ରୀମନ୍ଦିର ଆମର ପ୍ରଶାସନ ଗୋଟେ ଧାର୍ମିକ ବା ଧାର୍ମିକ ପୀଠର ପ୍ରତିନିଧିତ୍ୱ କରୁଛି, ଆମେ ଆଶା କରିବା ଯେ ଆପୋଷ ଏଇ ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି, ଏ ମାଧ୍ୟମରେ ଏଇ ଯେଉଁ ପ୍ରସଙ୍ଗଟି କେମିତି ସମାଧାନ ହେଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଚାଲିଛି।
ଜଗନ୍ନାଥ ଧାମ ଦୀଘା ଯେଉଁ ନାମକରଣକୁ ଇଏ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବା, କାରଣ ସେମାନେ ମାନୁନାହାନ୍ତି।
ସେଟା ଆମେ ପରବର୍ତ୍ତୀ ସମୟରେ, ଯାହା ମୁଁ କହିଲି, ଆମର ଉଦ୍ଦେଶ୍ୟ ରହୁଛି, ଯେହେତୁ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା ଆଉ ଶ୍ରୀମନ୍ଦିର ତରଫରୁ ଯାହା ଆମେ କହୁଛୁ, ଗୋଟେ ଧର୍ମପୀଠ ତରଫରୁ କହୁଛେ, ପରସ୍ପର ପ୍ରେମର ସହିତ ଭକ୍ତିର ସହିତ ଆମେ ୟାକୁ ସମାଧାନ କରିବା, କୋର୍ଟ କଚେରୀ ନ ଯାଇକି। କୋର୍ଟ କଚେରୀ ଗଲେ ସେଟା କେତେବେଳକୁ ସମାପ୍ତ ହେବ ତାହା କେହି କିଛି କହିପାରିବେ ନାହିଁ। ଆମେ ଚାହୁଁ ଶୀଘ୍ର ଏହାର ସମାଧାନ। ତେଣୁ ଆପୋଷ ବୁଝାମଣାରେ ହିଁ ଏହାର ଉତ୍ତମ ସୁନ୍ଦର ସମାଧାନ ହେଇପାରିବ ବୋଲି ଆମେ ଆଶା।
ତ ଆଉ କିଛି ସେବାୟତ ମଧ୍ୟ ସେଇଠିକି ସେବା ପୂଜା କରିବାକୁ ଯାଆନ୍ତି, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ର ଆସିବାର ଆବଶ୍ୟକତା ରହିଛି କି ଆମମାନେ?
ନାଇଁ, ଯେହେତୁ।
ସେ ବିଷୟରେ ଆମର ଶ୍ରୀମନ୍ଦିର ସେବକମାନଙ୍କର ଯୋଗଦାନ ଏସବୁ ବିଭିନ୍ନ ଜଗନ୍ନାଥ ସଂସ୍କୃତି ପ୍ରଚାରରେ ଆଉ ବିଭିନ୍ନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନୀଳାଦ୍ରି ବିଜେ ପରେ ଆମର ମ୍ୟାନେଜିଂ କମିଟି ହେଲା ପରେ ସେ ତା ଉପରେ ଆମେ ଚିନ୍ତା କରିପାରିବା। ବର୍ତ୍ତମାନ ମୁଁ ହିନ୍ଦୀରେ କହିଦେଉଛି, ହିନ୍ଦୀରେ କହିଲେ ହେଇଯିବ ତ?
ମହାରାଜ, ପ୍ରଧାନମନ୍ତ୍ରୀକି ଆମନ୍ତ୍ରିତ କରାଯିବ କି ରଥଯାତ୍ରା ସମୟରେ?
ସେଟା ବିଷୟବସ୍ତୁ ନୁହଁ, ଆପଣ ଜାଣିଛନ୍ତି।
ଗଜପତି ମହାରାଜଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦୁଇଟି ପ୍ରସଙ୍ଗରେ ମତାମତ ରଖିଛନ୍ତି ପରିଚାଳନା କମିଟି ବୈଠକ ପରେ, ଗୋଟିଏ ଦୀଘାର ଜଗନ୍ନାଥ ଧାମ ପ୍ରସଙ୍ଗରେ ଏବଂ ଆଉ ଗୋଟିଏ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ମଧ୍ୟ ଗଜପତି ମହାରାଜ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଯେ ଜଗନ୍ନାଥ ଧାମ କେବଳ ପୁରୀକୁ ବୁଝାଏ, ଧାମ କହିଲେ କେବଳ ଶ୍ରୀକ୍ଷେତ୍ର ପୁରୀ ହିଁ ହେଉଛି ଜଗନ୍ନାଥ ଧାମ, ବିଶ୍ୱର ଆଉ କୌଣସି ମନ୍ଦିରକୁ ବା ବିଶ୍ୱର ଆଉ କୌଣସି ସ୍ଥାନକୁ ଜଗନ୍ନାଥ ଧାମ ବୋଲି କୁହାଯାଇ ପାରିବ ନାହିଁ। ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରନ୍ତୁ। ଏନେଇ ମୁକ୍ତି ମଣ୍ଡପ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଏନେଇ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରନ୍ତୁ ବୋଲି ମଧ୍ୟ କହିଛନ୍ତି ଗଜପତି ମହାରାଜ। ଦୀଘା ମନ୍ଦିରରୁ ଧାମ ନାମ ହଟାଇବାକୁ ଆଲୋଚନା କରାଯାଉ, କୋର୍ଟ କଚେରୀ ନ ଯାଇ କେମିତି ଆପୋଷ ବୁଝାମଣାରେ ପ୍ରେମର ସହିତ ଭକ୍ତିର ସହିତ ଏ ସମାଧାନ ହୋଇପାରିବ ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଗଜପତି ମହାରାଜ। ମହାପ୍ରଭୁଙ୍କର ପରମ୍ପରା ଉଲ୍ଲଂଘନ ହେବା ଉଚିତ ନୁହେଁ। ସେପଟେ ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଶ୍ରୀମନ୍ଦିରର ପରମ୍ପରା ଶ୍ରୀମନ୍ଦିରର ନୀତି ନିୟମ ଅନୁସାରେ ରଥଯାତ୍ରା ପାଳନ କରାଯାଉ, ପୁରା ବିଶ୍ୱରେ ଏନେଇ ଚିଠି ଲେଖାଯିବ ଇସ୍କନକୁ। ଆଉ ଯଦି ଇସ୍କନ କର୍ତ୍ତୃପକ୍ଷ ବା ଇସ୍କନ ପକ୍ଷରୁ ଆକୁ ନ ମାନନ୍ତି ତେବେ ପରବର୍ତ୍ତୀ ସମୟରେ ବିଚାର କରାଯିବ ଯେ କେମିତି ଆଇନଗତ ନିଷ୍ପତ୍ତି ନିଆଯିବ କି ଆଉ କିଛି ବିକଳ୍ପ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯିବ ବୋଲି କହିଛନ୍ତି ଗଜପତି ମହାରାଜ। ଦୁଇଟି ବଡ଼ ପ୍ରସଙ୍ଗରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ଗୋଟିଏ ହେଉଛି ଦୀଘା ଜଗନ୍ନାଥ ମନ୍ଦିରର ନାମକରଣ ଧାମ ପ୍ରସଙ୍ଗକୁ ନେଇକି ଯେମିତି ଧାମ ଲେଖାଗଲା ସେ ନାଁକୁ ନେଇକି ବିବାଦ ସୃଷ୍ଟି ହେଲା, ସେ ସମ୍ପର୍କରେ ସବୁଠୁ ବଡ଼ ବୟାନ ଦେଇଛନ୍ତି ଯେ କେବଳ ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ବିଶ୍ୱର ଆଉ କୌଣସି ସ୍ଥାନକୁ ଆଉ କୌଣସି ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। ପରିଚାଳନା କମିଟି ବୈଠକ ପରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଗୋଟିଏ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଦୀଘାରେ ଜଗନ୍ନାଥ ଧାମ ଲେଖା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ଗଜପତି ମହାରାଜ କହିଛନ୍ତି ଯେ କେବଳ ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ବିଶ୍ୱର ଆଉ କୌଣସି ସ୍ଥାନକୁ ଜଗନ୍ନାଥ ଧାମ ବୋଲି କୁହାଯାଇ ପାରିବ ନାହିଁ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ, ଶ୍ରୀକ୍ଷେତ୍ର ପୁରୀକୁ ହିଁ ବୁଝାଏ। ବିଶ୍ୱରେ ଯେଉଁଠି ବି ମନ୍ଦିର ହୋଇଛି ଏମିତି ନାମକରଣ ହୋଇନି ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ଆଲୋଚନା କରନ୍ତୁ। ଏନେଇ ମୁକ୍ତିମଣ୍ଡପ ପଣ୍ଡିତ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ହୋଇଥିବା ମଧ୍ୟ କହିଛନ୍ତି ଗଜପତି ମହାରାଜ। ଏନେଇ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରନ୍ତୁ ବୋଲି ଗଜପତି ମହାରାଜ ପ୍ରତିକ୍ରିୟା ରଖିଛନ୍ତି। ଦୀଘା ମନ୍ଦିରରୁ ଧାମ ନାମ ହଟାଇବାକୁ ଆଲୋଚନା କରାଯାଉ ପ୍ରସଙ୍ଗକୁ ନେଇ ଇସ୍କନ ପକ୍ଷରୁ ଆପତ୍ତି ନ ଉଠିବା ଆଶ୍ଚର୍ଯ୍ୟଜନକ ଏବଂ ଅଦିନିଆ ରଥଯାତ୍ରାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ମହାପ୍ରଭୁଙ୍କର ପରମ୍ପରା ଉଲ୍ଲଂଘନ ହେବା ଉଚିତ ନୁହେଁ। ଶ୍ରୀମନ୍ଦିରର ଯେଉଁ ପରମ୍ପରା ରହିଛି, ଶ୍ରୀମନ୍ଦିରର ଯେଉଁ ନୀତି ନିୟମ ରହିଛି, ସେହି ଅନୁସାରେ ପୁରା ବିଶ୍ୱରେ ରଥଯାତ୍ରା ହେଉ, ଏନେଇ ଇସ୍କନକୁ ମଧ୍ୟ ଚିଠି ଲେଖାଯିବ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।